ଓସିଏସଟି ପକ୍ଷରୁ ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବେଙ୍ଗାଲୁରୁ ପାନଥୁରଠାରେ ଶିବିର ଆୟୋଜନ କରାଯାଇଥିଲା। ପିଲାମାନଙ୍କୁ ଥାଲାସେମିଆ ରୋଗରୁ ବଞ୍ଚାଇବା ପାଇଁ ଏହା ଏକ ନିଆରା ପ୍ରୟାସ। ଶିବିରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ଶତାଧିକ ମହିଳା ଓ ପୁରୁଷମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିସିନ ନେଇଥିଲେ।
ଚେଷ୍ଟା କରୁଛୁ ଯେତେ ଲୋକ ଆୱେର୍ ହୁଅନ୍ତୁ as a blood donation camp, ତାର ବେନିଫିଟ୍ସ ଜାଣନ୍ତୁ। ଗୁଗଲରେ ବହୁତ କିଛି ଆମର ଅଛି ଇନଫର୍ମେସନ୍, ବ୍ଲଡ଼ ଡୋନେଟ୍ର ବେନିଫିଟ୍ସ କ'ଣ, and being a healthy member and to ସୋସାଇଟିକୁ ସପୋର୍ଟ କରିବା ପାଇଁ। ଛୋଟ ପିଲା ଅଛନ୍ତି ଯାହାଙ୍କୁ ଥାଲାସେମିଆ ଅଛି, ତାଙ୍କୁ ବ୍ଲଡ଼ ମିଳିପାରୁନି। ତ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଅନୁସାରେ ସବୁ ପର୍ସନାଲ, ଏଭ୍ରିବଡି should no କି ବ୍ଲଡ଼ ଡୋନେସନ୍ କିଛି ଡରିବାର ନାହିଁ, ଏଇଟା ଆମେ ଆଉ ଜଣଙ୍କୁ ଜୀବନ ଦାନ ହିସାବରେ ପ୍ରୋଭାଇଡ଼ କରୁଛୁ।
ଆମ ଓଡ଼ିଶା କଲଚରାଲ ସେବା ଟ୍ରଷ୍ଟ ପାନାଥୁର ବାଙ୍ଗାଲୋରରୁ ଆମେ ଏଇଟା ସେକେଣ୍ଡ ଇୟର୍ ପାଇଁ ବ୍ଲଡ଼ ଡୋନେସନ୍ ଆଉ free health checkup camp କରିଛୁ। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ଏ ବର୍ଷ ଆମେ 50 ୟୁନିଟ୍ କଲେକ୍ସନ୍ କରିବୁ ବୋଲି। ଆଉ ଏପର୍ଯ୍ୟନ୍ତ ଆମର 35-40 ୟୁନିଟ୍ ହେଇଗଲାଣି। ଆଉ ହେଲ୍ଥ ଚେକଅପ୍ରେ ବି ବହୁତ ଲୋକଙ୍କର ଇଣ୍ଟରେଷ୍ଟ। ତା ଦେହରେ ଓଡ଼ିଆ, ନନ୍ ଓଡ଼ିଆ କମ୍ୟୁନିଟି, ସବୁ କମ୍ୟୁନିଟିର ସମସ୍ତେ ଆସିକି ଯୋଗ ଦେଉଛନ୍ତି। ତେଣୁ ଆମର ଗୋଟେ ପ୍ରୟାସ ସବୁବେଳେ ଯେ ଆମେ କେମିତି ସୋସାଇଟି ପାଇଁ କିଛି କରିବୁ। Blood donation, free health checkup and ଅଲଗା କାମ ସବୁ, ଆମ ଟ୍ରଷ୍ଟର ବହୁତ ଗୁଡ଼ାଏ ଚାରିଟି କାମ ବି ରହିଥାଏ। ତା ସହିତ ଆମର କଲଚରାଲ ଇଭେଣ୍ଟ ବି ସବୁ ରଖିଛୁ।
ଆଉ ବହୁତ ଖୁସି ଲାଗୁଛି କି ଏଇଟା ଯେଉଁଟା ଥାଲାସେମିଆ ପେସେଣ୍ଟ ଯେଉଁମାନେ, ସେମାନଙ୍କ ପାଇଁ ଯେହେତୁ ବ୍ଲଡ଼ଟା ୟୁଜ୍ ହେଉଛି। ଆଉ ମୋର ଜଣେ ସାଙ୍ଗ ଜଣେ, ମୁଁ ଜାଣିଛି ଥାଲାସେମିଆ ପେସେଣ୍ଟ କେତେ ହଇରାଣ ହୁଅନ୍ତି ତାଙ୍କର ପ୍ୟାରେଣ୍ଟସ୍ ମାନେ ବ୍ଲଡ଼ ପାଇବା ପାଇଁ। ପ୍ରତି ମାସରେ ବ୍ଲଡ଼ ଦରକାର ହୁଏ ଥାଲାସେମିଆ ପେସେଣ୍ଟରୁ। ତେଣୁ ସେଇଥିପାଇଁ ଯେହେତୁ ଏନ୍ଜିଓଟା, ଏନ୍ଜିଓ ସହିତ ଆମର କରିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ।
ରକ୍ତଦାନଟା ଗୋଟେ ବହୁତ ଭଲ ଜିନିଷ, ବଟ୍ ତା ପାଇଁ ଜିନିଷ କି ଏଇଟା ଗୋଟେ ଆୟୋଜନ ହେବା ଦରକାର, ଯାହାଦ୍ୱାରା କି ଲୋକମାନେ ଅପରଚ୍ୟୁନିଟି ପାଇବେ। ଆମ ଏଇଠି ବାଙ୍ଗାଲୋର ହେଲେ ବି ଆମ ନିୟର ବାଇ ଏରିଆରେ ବହୁତ ଓଡ଼ିଆ ଅଛନ୍ତି। ତେଣୁ ଓଡ଼ିଶା ଟ୍ରଷ୍ଟ ସେବା ଦ୍ୱାରା ଆମେ ଏଇଟା କରିପାରୁଛୁ। ଏଇଟା ମୋର ଫୋର୍ଥ ଟାଇମ୍ ରକ୍ତଦାନ ଜିନିଷ। ତ ଏଇଟା ବହୁତ ଭଲ ଜିନିଷ। ଆ ଦ୍ୱାରା ରକ୍ତଟା ପ୍ୟୁରିଫାଏ ହେଉଛି, ତ ବଡ଼ିରେ ସେଇଟା ଆହୁରି ଥରେ ରକ୍ତ ଜେନେରେଟ୍ ହେଉଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ।
CST trust ତରଫରୁ ପାଣାଥୁରରେ ଆମର ରକ୍ତଦାନ ଶିବିର ଗୋଟେ ଆୟୋଜନ କରାହେଇଛି, ଯେଉଁଠିକି ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି, ତାଙ୍କର ରକ୍ତଦାନ କରୁଛନ୍ତି। ଆଉ ଏଇଟା ସଂକଳ୍ପ ଇଣ୍ଡିଆ ଫାଉଣ୍ଡେସନ୍ ଏନ୍ଜିଓ ତରଫରୁ ଅର୍ଗାନାଇଜ୍ କରାଯାଇଛି, ଯେଉଁଠିକି ମାନେ ଥାଲାସେମିଆ ପେସେଣ୍ଟ ଯେଉଁମାନଙ୍କର ଜନ୍ମରୁ ମାନେ ହେମୋଗ୍ଲୋବିନ୍ କମ୍ ଅଛି, ତାଙ୍କୁ ଲାଇଫ୍ ଟାଇମ୍ ପାଇଁ ବ୍ଲଡ଼ ଦରକାର। ତ ଏଇ ବ୍ଲଡ଼ଟା ସେଇ କାମରେ ଆସିବ। ତ ଏଇଟା ଗୋଟେ ବହୁତ ବଡ଼ କାମ।